ବିଜେପି ସଭାପତି ମନମୋହନ ସାମଲଙ୍କ ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କାରଣ ହେଲା, ଏପର୍ଯ୍ୟନ୍ତ ତାଙ୍କର କୌଣସି ଥଇଥାନ ହୋଇପାରୁନାହିଁ। ସେ ନିର୍ବାଚନରେ ନିଜେ ସିନା ହାରିଗଲେ, ହେଲେ ଦଳକୁ ଜିତାଇ ସରକାର କରିବାରେ ସକ୍ଷମ ହେଲେ। ଏପରି ପରିସ୍ଥିତିରେ ତାଙ୍କୁ କେନ୍ଦ୍ର ବିଜେପି କୌଣସି ସ୍ଥାନରେ ଥଇଥାନ କରିବା କଥା, ହେଲେ ଏପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ମନ୍ତ୍ରିମଣ୍ଡଳ ଗଠନ ପରେ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ କରାଯିବ ବୋଲି ଚର୍ଚ୍ଚା ଚାଲିଲା। ଏପରିକି ଦିଲ୍ଲୀ ସୂତ୍ରରୁ ମଧ୍ୟ ଜଣାପଡ଼ିଲା ଯେ ତାଙ୍କୁ ଅଧ୍ୟକ୍ଷ କରାଯାଉଛି। ହେଲେ କ'ଣ ହେଲା କେଜାଣି, ତାହା ଘୁଞ୍ଚି ଘୁଞ୍ଚି ଯାଉଛି। ଏହାପରେ ମମତା ମହନ୍ତ ରାଜ୍ୟସଭା ଛାଡ଼ିବା ପରେ ମନମୋହନଙ୍କୁ ନିଆଯିବ ବୋଲି ଶୁଣାଗଲା, ହେଲେ ତାହା ମଧ୍ୟ ହେଲା ନାହିଁ। ତେବେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପଛରେ ତାଙ୍କ ସମର୍ଥକଙ୍କର ରହିଛି ଭିନ୍ନ ମତ। ତାହା ହେଲା ଯେ ତାଙ୍କ ପଛରେ କୁଆଡ଼େ ଏକ ଶକ୍ତିଶାଳୀ ଗୋଷ୍ଠୀ ଲାଗି ରହିଛନ୍ତି। ମନମୋହନ ଯେପରି କୌଣସି ସ୍ଥାନରେ ଥଇଥାନ ନ ହେବେ, ସେ ନେଇ ସେମାନେ କୁଆଡ଼େ ଚକ୍ରାନ୍ତ କରିବାରେ ଲାଗିଛନ୍ତି। ଫଳରେ ତାଙ୍କର ଏପର୍ଯ୍ୟନ୍ତ କିଛି ହୋଇପାରୁନାହିଁ। ତେବେ ରାଜ୍ୟସଭା ନିର୍ବାଚନ ପରେ ତାଙ୍କ କଥା ବୁଝାଯିବ ବୋଲି ଜଣାପଡ଼ିଛି। ହେଲେ ମନମୋହନ ସାମଲ ନିଜେ ହାରିଯାଇଥିଲେ, କିନ୍ତୁ ଦଳକୁ ସରକାରକୁ ନେଇ ଆସିଲେ। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ବିଜେପି ତାଙ୍କୁ କୌଣସି ପ୍ରକାର ବଡ଼ ପୁରସ୍କାର ଦେଇନାହିଁ, ଯାହାକୁ ନେଇ ଏବେ ମନମୋହନଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।